ଗରିବଙ୍କ ଆର୍ଥିକ ପ୍ରଗତିର ଚାବିକାଠି ସାଜିଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଏହି ଯୋଜନା ମାଧ୍ୟମରେ କେବଳ ଓଡ଼ିଶାରେ 1 କୋଟି 99 ଲକ୍ଷରୁ ଅଧିକ ବ୍ୟାଙ୍କ ଖାତା ଖୋଲାଯାଇଛି। ଏଥିରେ ମହିଳା ଖାତାଧିକାରୀଙ୍କ ସଂଖ୍ୟା 1 କୋଟି 12 ଲକ୍ଷରୁ ଅଧିକ ରହିଛି। କେବଳ ଗ୍ରାମାଞ୍ଚଳରେ 1 କୋଟି 57 ଲକ୍ଷରୁ ଅଧିକ ଖାତା ଖୋଲାଯାଇଛି। ସେହିପରି କେବଳ ରାଜ୍ୟରେ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟରେ ମୋଟ ଜମାରାଶି ରହିଛି 8,765.18 କୋଟି ଟଙ୍କା। ଅନ୍ୟପଟେ ଯଦି ପୁରା ଦେଶ କଥା କହିବା, ତାହେଲେ ସରକାରୀ ତଥ୍ୟ ଆଧାରରେ 12 ଜୁଲାଇ 2023 ଭିତରେ 49 କୋଟି 49 ଲକ୍ଷରୁ ଅଧିକ ଜନଧନ ଆକାଉଣ୍ଟ ଖୋଲାଯାଇଛି। ଏହି ଯୋଜନାରେ 27 କୋଟି 49 ଲକ୍ଷରୁ ଅଧିକ ମହିଳା ଯୋଡ଼ି ହୋଇଥିବା ବେଳେ ଗ୍ରାମାଞ୍ଚଳ ଏବଂ ଅର୍ଦ୍ଧ ସହରୀ ବ୍ୟାଙ୍କଗୁଡ଼ିକରେ 32 କୋଟି 98 ଲକ୍ଷରୁ ଅଧିକ ଖାତା ଖୋଲାଯାଇଛି। ସେହିପରି ଏହି ଖାତାରେ ମୋଟ ଜମାରାଶି ରହିଛି 2,00,958 କୋଟି ଟଙ୍କା। 2014 ଅଗଷ୍ଟ 15ରେ ଲୋକଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ସରକାରଙ୍କ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ଥିଲା ସୁଲଭ ମୂଲ୍ୟରେ ଆର୍ଥିକ ଉତ୍ପାଦ ଓ ସେବାଗୁଡ଼ିକର ସୁବିଧା ସୁନିଶ୍ଚିତ କରିବା। ସେହିପରି ଜନଧନ ଖାତାଗୁଡ଼ିକରେ ସିଧାସଳଖ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ସ୍କଲାରସିପ୍, ସବସିଡି, ପେନ୍ସନ୍ ଏବଂ କୋଭିଡ ରିଲିଫ ଫଣ୍ଡ ଭଳି ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଏ। ତେବେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଗରିବଙ୍କ ଆର୍ଥିକ ପ୍ରଗତିର ଚାବିକାଠି ସାଜିଛି। ତେବେ ଆଗକୁ ନିର୍ବାଚନ ଥିବାବେଳେ ରାଜ୍ୟ ବିଜେପି କେନ୍ଦ୍ରର ଏହି ସଫଳତାକୁ ଆଧାର କରି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। Bureau report, Mobile News 24x7.